ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଯେଉଁ ବର୍ତ୍ତମାନ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 15 ନଭେମ୍ବରକୁ ଯେଉଁ ଜନଜାତୀୟ ଗୌରବ ଦିବସ ଭାବରେ ଯେଉଁ ପାଳନ କରିଛନ୍ତି ଗତକାଲି, ତାକୁ ଆଜି ଆମେ ଇଏ ଗୌରବ ଦିବସକୁ ଆଜି ବି ଆମେ ଉମରକୋଟ ଠାରେ ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଏ ପାଳନ କରାଯାଉଛି। ଯେଉଁମାନେ ବିଶେଷ କରି ଜନଜାତିର ଯେଉଁମାନେ ଗୌରବ, ଯେମିତି ଭଗବାନ ବିର୍ସା ମୁଣ୍ଡା, ତାଙ୍କର ଆଜି 150ତମ ଜନ୍ମ ଜୟନ୍ତୀ ପାଳନ ହେବ। ନିଶ୍ଚୟ ଆଜି ଏଥିରେ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଦିଗପହଣ୍ଡି, ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର, ସିଏ ଆଜି ଉମରକୋଟକୁ ଆସିଛନ୍ତି। ଉମରକୋଟ ଆଉ ଗୋଟିଏ UPL ଅଛି, ଉମରକୋଟ ପ୍ରିମିୟର ଲିଗ୍ ଯେଉଁ ଖେଳ ଅଛି, ସେଥିରେ ସେ ଯୋଗ ଦେବେ। ସମସ୍ତଙ୍କ ଯୁବକମାନଙ୍କର ସେ ହେଉଛନ୍ତି ସ୍ପନ୍ଦନ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆଜି ଆମେ ଜନଜାତୀୟ ଯେଉଁ ଗୌରବ ଦିବସ ଅଛି, ସେଟା ବି ଆମେ ପାଳନ କରିବୁ, ଯେ ସେମାନଙ୍କୁ ଆମେ ମନେ ପକାଇବୁ।
ଏଠି ଆସି ବସିଯାଆନ୍ତୁ।
ଏ ଅଞ୍ଚଳର ବି ଅନେକ ଯେଉଁମାନେ କି ରବି ସିଂ ମାଝୀ କଥା କୁହନ୍ତୁ, ବଗା ପୂଜାରୀର କଥା କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକର କଥା କୁହନ୍ତୁ, ଭଗବାନ ବିର୍ସା ମୁଣ୍ଡା ଠୁ ଆରମ୍ଭ କରି ଏ ସମସ୍ତଙ୍କୁ ଆମେ ମନେ ପକାଇବୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ।
ସମସ୍ତେ ଆସି ଜାଗାରେ ବସି ପଡ଼ନ୍ତୁ।
ଏବଂ ଜନଜାତିମାନଙ୍କ ପାଇଁ ଆଜି ମୋଦିଜୀ ସରକାରରେ ଅନେକ କିଛି ଉନ୍ନତିମୂଳକ କାମ କରିଛନ୍ତି। ମୋଦିଜୀ ନିଜେ କହିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଜନଜାତିର ବିକାଶ ହେବ ନାହିଁ, ସେତେବେଳେ ରାଜ୍ୟ କି ଦେଶର ବିକାଶ ସମ୍ଭବ ନାହିଁ। ସେଇଥିପାଇଁ ସେ ଜନଜାତିଙ୍କୁ ଅଗ୍ରାଧି ଦେଇଛନ୍ତି ଏବଂ ଜନଜାତିମାନଙ୍କ ଯେଉଁମାନେ ଗୌରବ, ଆଜି ବି ସେମାନେ ସମସ୍ତେ ଲୋକଲୋଚନକୁ ଆସିନାହାନ୍ତି, ସେମାନଙ୍କୁ ବି କେମିତି ଲୋକଲୋଚନା ହେବ, ସେମାନଙ୍କୁ କେମିତି ଯେତିକି ଉଚିତ ସମ୍ମାନ ଦେବା କଥା, ଯାହାଙ୍କର ଦେଶ ପାଇଁ ରାଷ୍ଟ୍ର ପାଇଁ ଯେଉଁ ଅବଦାନ ରହିଛି, ସେମାନଙ୍କୁ ଯେମିତି ଆମେ ଭୁଲିଯିବା ନାହିଁ, ସେମାନଙ୍କୁ ୟାଦ କରିବା।
ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଅନୁରୋଧ କରାଯାଉଛି, ଯୋଉ ଯୋଉ ଭାଇମାନେ ବେଞ୍ଚ ସାଇଡରେ ଛିଡ଼ା ହେଇଛନ୍ତି, ସେମାନେ ବସିବାକୁ ଚେଷ୍ଟା କରନ୍ତୁ। ଭାରତୀୟ ଜନତା ପାର୍ଟିର।